ପୁଣି ବେଆଇନ ବାଣ ଗୋଦାମରେ ରେଡ୍। ବେଆଇନ ଭାବେ ବାଣ ତିଆରି କରିବା ଏବଂ ଗଚ୍ଛିତ ରଖିବା ଅଭିଯୋଗରେ ଜଗତପୁର ଅଞ୍ଚଳରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। ଚଢ଼ାଉ ସମୟରେ ବିପୁଳ ପରିମାଣର ବାଣ ଏବଂ ବାଣ ତିଆରି ସରଞ୍ଜାମ ଜବତ କରାଯାଇଛି। ଜବତ ବାଣର ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ। ଘଟଣାରେ 3 ଜଣଙ୍କୁ ଅଟକ ରଖିଛି ପୋଲିସ। 2 ଦିନ ତଳେ ଖାନନଗରରେ ରେଡ୍ କରି ଲକ୍ଷାଧିକ ଟଙ୍କାର ବାଣ ଜବତ କରାଯାଇଥିଲା। ଚଳିତ ବର୍ଷ ମହାମାରୀ କରୋନା ପାଇଁ ବାଣ ବିକ୍ରି ଏବଂ ଫୁଟାଇବା ଉପରେ ରୋକ ଲଗାଇଛନ୍ତି ରାଜ୍ୟ ସରକାର।
ଆଜି ସକାଳୁ ଆମେ ସେସବୁ ଏରିଆରେ ରେଡ୍ କରିଥିଲୁ। ସେମାନଙ୍କର ଘର, ଯେଉଁମାନଙ୍କର ଇନଫର୍ମେସନ୍ ଥିଲା, ସେମାନଙ୍କ ଘରେ ରେଡ୍ କରିଥିଲୁ ଏବଂ ସେମାନଙ୍କର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବି ମଧ୍ୟ, ଯେଉଁଠି ସେମାନେ ତିଆରି କରୁଛନ୍ତି, ସେଇଟା ମଧ୍ୟ ରେଡ୍ କରିଥିଲୁ। ଏବଂ ସେଠୁ ଆମେ କିଛି ତିଆରି ବାଣ ଏବଂ ବାଣ ତିଆରି କରିବା ପାଇଁ ଯେଉଁ ସାମଗ୍ରୀ ଦରକାର, ର ମେଟେରିଆଲ୍ସ ଦରକାର, ବାରୁଦ, ତାର ଅନ୍ୟାନ୍ୟ ଆବଶ୍ୟକୀୟ ସରଞ୍ଜାମ, ସେଗୁଡ଼ା ମଧ୍ୟ ଆମେ ଜବତ କଲୁ ଏବଂ ସେଥିରୁ 3 ଜଣ ଲୋକଙ୍କୁ ଆମେ ଅଟକ ରଖିଛୁ ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଜଗତପୁର ଥାନାରେ ଆମର କେସ୍ ରୁଜୁ ହେଇଛି।
ମୁଁ ଆଜିକି 40 ବର୍ଷ ହେଲା ଏଠି ବାଣ କରିନି, ଲାଇସେନ୍ସ ବାଲା ମୁଁ। ତେଣୁକରି କରୋନା ସକାଶେ ଲାଇସେନ୍ସ ଦେଇନାହାନ୍ତି। ମୁଁ ମାର୍ଚ୍ଚ ମାସରେ ପାଇବା କଥା। ତେଣୁକରି ମୋର ସେ ଗୋଦାମ ଘରେ ବାଣ ଷ୍ଟକ୍ ଥିଲା। ଆଇନ ଅନୁଯାୟୀ ସାର୍ ମୋତେ କହିଲେ, ଆପଣ ଗୋଦାମ ଚେକିଂ କରିବେ। ମୁଁ କହିଲି, ଚେକିଂ କରିବାକୁ ଦେବି। ମୁଁ ରାଜି ହେଲି। ଚାବି ସେଇଠୁ ଆଣିଲି। ଗୋଦାମ ଖୋଲିଲା ପରେ ଗୋଦାମରେ ମାଲ ଯେଉଁ ବନ୍ଦ ଥିଲା, ବିକ୍ରି କରୁନଥିଲି କି ମୁଁ ବନଉନଥିଲି, ଆର ବର୍ଷର ମାଲ।